1 2।
12875 Puri Nilachal express 7 number platform पर रवाना हो रही है। ଯାତ୍ରୀମାନେ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ ଆମ କଣ ବାପି ଭାଇ ଶୋଇଛନ୍ତି, ଆମ ମମି ବି ଶୋଇଛି, ଆମ କାଜଲ ଆଉ ମୁଁ ଉଠି ସାରିଲାଣି କହିଦେଉନୁ। ଆଉ ସକାଳ ହେଇଗଲାଣି ଦେଖନ୍ତୁ।
କାନା ହଗିଲୁଟି?
ନାଇଁ ନାଇଁ, ମୁଁ ଯାଇଥିଲି କୁଆଡ଼େ?
ବସ୍। ଚୁଚୁ।
ଓହୋ, ସୂର୍ଯ୍ୟ ଦେଖ, ଟିକେ ଟିକେ ଆସୁଛନ୍ତି ଦେଖ, ସୁନ୍ଦର ଦେଖାଯାଉଛନ୍ତି ନା?
ଏତିକି ବେଳେ ଭିଡ଼ିଓଟା କରିବ।
ଆମ ଗୋଟେ ଟାଙ୍କ ଲମ୍ବେଇକି ଶୋଇଛନ୍ତି ଏଇଠି ବାପି ଭାଇ।
ରେବଡ଼ ହେଲା, ଉଠି ଉଠି ଉଠି, ଗାଡ଼ିରେ ରେବଡ଼ ହେଲା, ଗାଡ଼ିରେ ଉଠ।
ଆଉ ମମି ତ ଟୋଟାଲ ମୁହଁ ଦେଖିନାହାନ୍ତି, ସବୁବେଳେ ଏମିତି। ମୁଁ ଦେଖିଥିଲି ମୋ ବାବା ଏଠି ଶୋଇ ଧୂପ ଦେଖିଥିଲି ମୋ ଭିଡ଼ିଓ ନେଇକି ଯାଉ ସେଠି ହେଇକି ସେଠି ହେଇକି ସେଇଠି ଉପରକୁ ମୁଁ ଦେଖୁନୁ ଆମେ କେମିତି ଶୋଇ କେମିତି ଶୋଇଛୁ ଦେଖ। ଦେଖି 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 ଶୋଇ କେମିତି ନିଦ ମୁହଁ ସବୁ କେମିତି ଦେଖାଯାଉଛି ଦେଖି। କାନା ଦେଖି, କାନା କାନା ଦେଖା।
କାଣା ତ ମାଙ୍କଡ଼।
କାଜଲ ମୁହଁ ଧୋଇ ନାହାନ୍ତି, ତାଙ୍କ ମୁହଁ ଦେଖିଲେ ଆଜି ବୋଧେ କିଛି ଖାଇବାକୁ ମିଳିବନି ବୋଧେ, ଅଧୁଆ ମୁହଁ।
ବ୍ଲଗରେ ଏଇ କଥା କହୁଛ, ବେଜିତ ଭଳିଆ ଲାଗୁଛି। ଆସିଲେ ଉଠିକି ଯାଉଛି।
ମିଳିବନି କିଛି ଆଉ, ମାନେ କାହିଁ କିଛି ମିଳିବନି ଖାଇବାକୁ। ଅଧୁଆ ମୁହଁ ଦେଖିଲେ କିଛି ମିଳିବନି।
ମତେ ଡାଉଟ ଲାଗୁଛି, ତୁ ସକାଳୁ ଉଠି ତ ମୁଁ ଦେଖିଛି।
5:45 ହାତ ଶୋଇପଡ଼େ।
ସେମିତି ତମେ ହାଟେ ଶୋଇପଡ଼, ନହେଲେ ମୁଁ ଫ୍ରେଶ।
ମମି ଆଉ ଉଲଚୁଲ ନାଇଁ ନା, ଶୋଇଛନ୍ତି।
ମମି।
ମୁଁ ଦି ରାତି ଶୋଇନଥିଲେ, ପୁରା ପ୍ଲାନିଂ ଚାଲିଥିଲା କେମିତି ଯିବି, କଣ ନେବି।
ସେ କଥା ନାହିଁ, ଆମେ ଗଲେ ହେଇଗଲାଣି ଟ୍ରେନ୍ ଉଠି।
ଏ ଦିଦି, ଗୋଲା ଛକ, ଗୋଲା ଛକ।
ଭଲ ଗତି ଏତେ ଅଛି, ଆଉ 8 ଘଣ୍ଟା ଶୋଇପଡ଼, ନହେଲେ ନାହିଁ।
ଆହୁରି 8 ଘଣ୍ଟା ପରେ।
ଭୋକରେ କାଜଲ ମଜା ହେଇଯିବ ସବୁ, ଭୋକରେ ମରିଯିବ ସବୁ।
ଆଜ୍ଞା, ଟ୍ରେନ୍ ପାଖ ବାବା କହିଲେ ଟ୍ରେନ୍ ଖାଲି ୟାକୁ ଅନ୍ କଲି, କହିଦେଇଛି ସବୁ, ଆରେ ଅନ୍ କଲି।
ମୋବାଇଲ ଚାର୍ଜ ବସେଇନି।
ଥାଉ ଥାଉ ଥାଉ, ବୋତଲ ଥିବ ତ ମୁଁ ଯାଉଛି। ଥାଉ। ଏଇଟା ବି କରିଦେବି ଅଲଗା ପ୍ରକାର।
ତାଙ୍କର ଏକାଦଶୀ ଆଜି, ଖାଇବେନି କିଛି, ମନ ଦୁଃଖ, ଖାଲି ଫଳ ଖାଇବେ।
ଆଉ ଚଷମା କଣ ଲାଗେ?
ଓ ନା, ଡ୍ୟାନ୍ସ ହେଇଯାଉ, ଡ୍ୟାନ୍ସ ଟିକେ ହେଇଯାଉ।
ମୋ ପେଟ ଏତେ ଦରଜ।
କାହିଁ, କୋଉଠି ବଗ? ବଗ ଦେଖ। ଟ୍ରେନ ରଖିବେ, କୁଆଡ଼େ ଯିବ? କୋଉଠି କୁଆଡ଼େ ଯିବ?
ବାପି କି କାନା?
ହୁଁ, କୋଉଠି ହାପି?
ବନାରସ।
ମାଇ ମାଇ ମାଇ, ଏପଟେ ଏପଟେ ବ୍ଲକ୍
जरा आइए देखते हैं, बनारस स्टेशन। यात्री माने कृपया ध्यान दीजिए, गाड़ी संख्या 12875 पूरी नीलाचल एक्सप्रेस 7 नंबर प्लेटफॉर्म पर रवाना हो रही है। ଯାତ୍ରୀମାନେ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12875 ପୁରୀ ଏକ୍ସପ୍ରେସ 7 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ସରିଲା ତ ଏଇଠି ଆଉ କଣ?
Ladies and gentlemen, please attention.
ତାପରେ
Train number 12875
ଇଂଲିଶରେ ଟିକେ ଲୋ।
Arrived at 7 number platform. ହେଲା ପରା। ଏ କହିଲା।
ଷ୍ଟେସନ ହେଲା, ଷ୍ଟେସନ ହେଲା, ହେଲା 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 ହେଲା, ଷ୍ଟେସନ ଷ୍ଟେସନ।
ସେଠି ବସିଛନ୍ତି ଦିଦି, ଠିଆ ହେଇଛନ୍ତି।
ବନାରସ କୁହନ୍ତି ବାରାଣାସୀ।
ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ତ ଯାଉଛି, ସେଥିପାଇଁ ୱିଣ୍ଡୋ ସିଟ୍ରେ ବି। ଏବେ ସିଟ୍ ଛଅଟା ଯାକ ସିଟ୍ ଆମର ବି ଥିଲା, ଆମ ଫ୍ୟାମିଲିର ଟୋଟାଲ। ତ ଆମେ ଏମିତି ମସ୍ତି କରି କରି ଯାଉଛୁ। ୱିଣ୍ଡୋ ସିଟ୍ ପାଖରେ ବସିଛି ନା, ସେଥିପାଇଁ ମୁଁ ସବୁର ମଜା ନେଉଛି। ତ ଏମିତି ଚାଲିଲା ଭିତରେ ଏଇ ଯାହା ବି ଆମେ ପୁରୀଠୁ ବାହାରିକି ୟୁପିରେ ପହଞ୍ଚିଲା ପର୍ଯ୍ୟନ୍ତ ପିଲାମାନେ ଯାହା ବି ଖାଇଥିଲେ, ସେମାନଙ୍କର ଭଲ ଥିଲା। ତ ଆଗକୁ ଦେଖିବେ, ପିଲାମାନଙ୍କର ଖାଇବା ପୁରା ଡାଉନ୍ ହେଇଯାଇଛି। ତ ଏଇ ଭିଡ଼ିଓ ସବୁ ଚାଲିଛି। ତା ପରଟା ଆମେ ଯେଉଁ ଲକ୍ଷ୍ନୌରେ ପହଞ୍ଚିଲୁ ନା, ସେ ଭିଡ଼ିଓ ତକ ମୋର ସବୁ ଡିଲିଟ୍ ହେଇଯାଇଛି, ସେଥିପାଇଁ ମୁଁ ଅପଲୋଡ଼ କରିପାରିନି। ଆ ପରେ ଅଲଗା ଭିଡ଼ିଓ ଅପଲୋଡ଼ କରିଛି। ଆଉ ତ ଏଠି ମାନେ ସବୁ ଖାଇବା ପାଇଁ ସବୁ ବ୍ରସ୍ କରିକି ସବୁ ଖାଇବା ପାଇଁ ବାହାରୁଛନ୍ତି। ସକାଳର ଯାହା ଟିଫିନ୍ କରିବେ। ଆଉ ଦ୍ୱିପହର ଲଞ୍ଚଟା କରିଦେଇଛନ୍ତି ଆଜି। ତ ଲଞ୍ଚରେ ତାଙ୍କ ମନପସନ୍ଦର ଖାଇବା ଥିଲା। ତାପରେ ଭଣଜା କହିଲେ କି ଆଉ ଆମକୁ ଏମିତି ଖାଦ୍ୟ ଆଉ ମିଳିବନି, କାରଣ ହରିଦ୍ୱାରରେ ଯେତେବେଳେ ଆମେ ପହଞ୍ଚିବୁ, ଖାଦ୍ୟ ପୁରା ଡାଉନ୍ ହେଇଯିବ। ଏତେ ଏତେ ଖାଇବା ବେକାର ଥିଲା ନା। ଭଣଜା ଆମର ଏଇ ଯେଉଁ ହସୁଛନ୍ତି ନା, ଇଏ ତ ଟୋଟାଲ୍ ଆମର ଖାଦ୍ୟ ଖାଇନାହାନ୍ତି। ଆମେ ସେଠି 10 ଦିନ ରହିଲୁ ଟୋଟାଲ୍। କେଦାରନାଥ ଆଉ ବଦ୍ରିନାଥ ଆସିକି ହରିଦ୍ୱାରରେ 3 ଦିନ ଆଉ ରହିଲୁ। ଟୋଟାଲ୍ ଖାଇନାହାନ୍ତି ସେ। ଆମ ଦେହ ସମସ୍ତଙ୍କର ବି ଖରାପ ହେଇଯାଇଥିଲା। ତ ଯାହା ଯେମିତି ଆମ ଜର୍ଣ୍ଣିଟା ବହୁତ ଭଲ ହେଲା। ଦୁଃଖ କଷ୍ଟରେ ଆସିକି ପହଞ୍ଚି ଯାଇଥିଲୁ। ତ ଏଠୁ ଇଏ ଯେ ଭିଡ଼ିଓଟା ତମେ ହରିଦ୍ୱାରରେ ପହଞ୍ଚିବାର ଭିଡ଼ିଓ, ଲକ୍ଷ୍ନୌରେ ପହଞ୍ଚିବାର ଭିଡ଼ିଓ ସବୁ ଡିଲିଟ୍ ହେଇଯାଇଛି। ଆମର ଦୁଇଟାକ ମିଶେଇକି ପକେଇ ଦେଇଛି। ଆମେ ଯେବେ ୟୁପିରେ ପହଞ୍ଚିଲୁ, ତ ସେଠାରେ ଭିଡ଼ିଓ ଅଛି, କିନ୍ତୁ ତା ପର ଭିଡ଼ିଓ ସବୁ ନାହିଁ, ଡିଲିଟ୍ ହେଇଯାଇଛି। ଆମେ କେମିତି ଲକ୍ଷ୍ନୌରେ ପହଞ୍ଚିଲୁ। ତ ଏଠି ଟିକେ ମସ୍ତି ଚାଲିଛି, ଦେଖିନିଅନ୍ତୁ। ଏଠି ଭାଇ ଭଉଣୀ ତିନି ଜଣ ଯାକ ପୁରା ମସ୍ତିରେ। ବାପି କହିଲେ କି ଆସେ, ଆମେ ଏମିତି ହିଁ ଫଟୋ ଉଠେଇବା, ଭିଡ଼ିଓ କରିବା। ପୁଅ ତ ପଳେଇ ଯାଉଛି, କାହ୍ନା ଜମା ବି ରହୁନି, ଏମିତି ପଳେଇ ଯାଉଛି। ଆଉ ତାଙ୍କ ସହିତ ଆମ ସାର୍ଙ୍କୁ ଦେଖନ୍ତୁ, ବାପ ସେ ବି ଆଜି ଟିକେ ମସ୍ତି କରିଦେଉଛନ୍ତି। ଏମିତି ଫ୍ୟାମିଲିରେ ସମସ୍ତେ ସାଙ୍ଗ ହେଇକି ଗଲେ ନା, ଏମିତି ହିଁ ମଜା ଆସେ। ତ ଫାର୍ଷ୍ଟ ଟାଇମ୍ ମୁଁ ତ ଯାଇଥିଲି, ମୋତେ ବହୁତ ଭଲ ଲାଗିଲା। ଏଠି ଚାଲିଛି ମଜା ମସ୍ତି ସବୁ ଚାଲିଛି। ଏଇଠି ଯାହା ମସ୍ତି କରିଦେଇଛନ୍ତି। ତାପରେ ଲକ୍ଷ୍ନୌରେ ପହଞ୍ଚିଲୁ। ଲକ୍ଷ୍ନୌରେ ଆମେ ଗୋଟେ ଦିନ ହିଁ ରହିଥିଲୁ। ଆମକୁ ଉତ୍ତରପ୍ରଦେଶରେ ପହଞ୍ଚିବା ପାଇଁ 2 ଦିନ ଲାଗିଲା। ତ ତା ପରଦିନ ହିଁ ଆମେ 2 ଦିନ କଟିଗଲା। ତ ଟ୍ରେନରେ ରାତି 9ଟାରେ ପହଞ୍ଚିଲୁ ଲକ୍ଷ୍ନୌରେ। ଲକ୍ଷ୍ନୌରେ ଗୋଟେ ତା ପରଦିନ ଖାଲି ଗୋଟେ ଦିନ ରେଷ୍ଟ ନେଇଛୁ। ନେକ୍ସଟ ପୁଣି ଆସିଲୁ, ହରିଦ୍ୱାରରେ ଆସିକି ପହଞ୍ଚିଲୁ। ହରିଦ୍ୱାର ପହଞ୍ଚିବାର ଭିଡ଼ିଓ ତ ନାହିଁ ଆଉ। ତ ସେଠି ଆମେ ହରିଦ୍ୱାରରେ ଗୋଟେ ଦିନ ରହିଲୁ। ସେଦିନ ରାତିରେ ସେଠି ଯେଉଁ କି ଆମେ ଯେଉଁ ଡିନର୍ କରିଥିଲୁ, ଏତେ ବେକାର ଥିଲା ସେ ଖାଦ୍ୟ, ଯାହାକି ମାନେ ବାସି ଖାଦ୍ୟ ବି ଥିଲା। ଆଉ ଅଲଗାଠୁ ଆଣିଥିଲେ, ଖାଲି ଗୋଟେ ମାନେ ଠେଲା ଗାଡ଼ିରେ ବିକୁଥିବେ, ସେ ତାଙ୍କ ଖାଦ୍ୟ ଟିକେ ଭଲ ଲାଗିଲା ଆମକୁ ଖାଇବାକୁ। କାରଣ ଭାତ ଆଉ ଖାଲି କୋବି ତରକାରୀ ଥିଲା, ଯାହାକି ଆମ ପସନ୍ଦର। ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବାକୁ, ଅଳ୍ପ ମୁଠେ ଭାତ ଦେବେ ସେମାନେ, ରୁଟି ଦେବେ, ଚାରିପଟ ଲେଖା ରୁଟି ଦେବେ। ଆଉ ଯାହାକି ସେ ରୁଟି ଆମକୁ ବହୁତ ବେକାର ଲାଗିଲା। ସେ ଯେଉଁମାନେ ଯାଇଥିବେ, ଖାଇଥିବେ, ଜାଣିଥିବେ, ସେ ରୁଟି ମୋଟା ମୋଟା ରୁଟି ସେ ଭଲ ଲାଗେନି ଖାଇବାକୁ। ଆଉ ତାଙ୍କର ଡାଲି ଗୁଡ଼ା ସେ ସବୁ ପାହାଡ଼ି ଡାଲି, ସେ ସବୁ ଜମା ସିଝି ନଥାଏ ଆଉ ସବୁଥିରେ ଖଟା ଖଟା ଲାଗେ। ଆଉ ତ ଆମକୁ ପୁରା ବେକାର ଲାଗିଲା। ଆଉ ଇଏ ଯେଉଁ ମାନଜ୍ଞାନ ବ୍ୟକ୍ତି ଦେଖାଯାଉଛନ୍ତି ମୋ ଭଣଜା, ଏ ତ ଜମାରୁ ବି ଖାଇନାହାନ୍ତି ସେଦିନ ହରିଦ୍ୱାରରେ ପହଞ୍ଚିଲା ଦିନ। ଆଉ ଆମେ ଯାହା ଯେମିତି ଟିକେ ଖାଇଥିଲୁ, ସେଦିନ ଏମିତି ପଳେଇଲା। କିନ୍ତୁ ଆମ ଜର୍ଣ୍ଣିଟା ବହୁତ ଭଲ ଥିଲା ଯିବା ସମୟରେ। ଆସିବା ବେଳକୁ ପୁରା ସମସ୍ତଙ୍କ ଦେହ ପୁରା ଖରାପ ହେଇଥିଲା, କାରଣ ଆମେ ଭାବୁଥିବେ ଆମେ କେଉଁଠିକି ଯାଇଥିଲୁ। ତ କେଦାରନାଥ ଯିବାରେ ସମସ୍ତଙ୍କ ଦେହ ଆମର ଖରାପ ହେଇଯାଇଥିଲା। ତ ମୁଁ କେଦାରନାଥର ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବି କେମିତି କ'ଣ ଥିଲା। ଏଇଠି ଦେଖନ୍ତୁ, ଏଇ ମିଲ୍ ଗୁଡ଼ା ଯେଉଁ ଆସିଛି ନା ଲଞ୍ଚରେ ଆମର, ତ ଏଇ ଆମେ ଯାହା ଖାଇଛୁ ଏଇଠି ହିଁ ଟିକେ ଭଲରେ ଖାଇ ଦେଇଛୁ। ଏଇ ନାଚୁଛନ୍ତି, ୟାଙ୍କର ଚିକେନ୍, ଆମର ସାଧା ଥିଲା ନା, ସରି, ସାଧା ମୋର ନଥିଲା, ଆମର ବି ଚିକେନ୍ ଥିଲା, ବୁଧବାର ଥିଲା। ଆଉ ଦିଦି ନନାଙ୍କର ଏକାଦଶୀ ଥିଲା, ସେମାନେ ଏକାଦଶୀରେ ସାଧା ତାଙ୍କ ସେ ଖାଉନଥିଲେ, ଖାଲି ଚା ଆଉ ଫଳ ଖାଇକି ଥିଲେ। ଆଉ ଆମେ ସମସ୍ତେ ଚିକେନ୍ ମିଲ୍ ଲଞ୍ଚରେ ଖାଇଥିଲୁ। ତାପରେ ତ ଆମେ ରାତିରେ ପହଞ୍ଚି ଯାଇଥିଲୁ ଲକ୍ଷ୍ନୌରେ। ଲକ୍ଷ୍ନୌରେ ଆମେ ପହଞ୍ଚିବା ପରେ ସେଠି ବି ରୋଷେଇ ହେଇଥିଲା ନନାଙ୍କ ରୁମ୍ରେ, ଯେହେତୁ ଆମ ନନା ରହୁଛନ୍ତି ଲକ୍ଷ୍ନୌରେ, ଆଉ ସେଠି ରୋଷେଇ ହେଇଥିଲା। ତା ଦେନ୍ ଚିକେନ୍ ବି ବାହାରୁ କିଣିକି ଆଣିଥିଲେ ନନା ଖାଇବା ପାଇଁ। କହିଲେ, ଦେଖ, ଆମର ଏଟା ଟେଷ୍ଟ କର। କାରଣ ସେଠି ଆମେ ବୁଲାବୁଲି କରିପାରୁନୁ, ଆଉ କେବେ ବି ଗଲେ ବି ସେଠି ଟିକେ ବୁଲାବୁଲି କରିବୁ। ସେଠା ମାର୍କେଟ ଆମେ ବୁଲିନୁ, ଖାଲି ମାମୁଁ ଭଣଜା ଯାଇକି ବୁଲିକି ଆସିଥିଲେ କ'ଣ ସପିଂ କରିକି। ଏଠି ସବୁ ଫଟୋ ଉଠାଉଛନ୍ତି। ଆମର ଯେଉଁ ଲଞ୍ଚ ଆସିଛି ନା, ସେଇଟା ଫଟୋ ସବୁ ଆମ ଫଟୋ ଉଠାଉଛନ୍ତି। ଆଉ ପୁଅ ତ ପୁରା ମଜା ନେଉଛି। ତାକୁ ଯଦି କହିବ, ପୁଅ, ଭଲ ଲାଗୁଛି ନା? ହଁ, ମୋତେ ବହୁତ ଭଲ ଲାଗୁଛି। ଆଉ ମୋର ଗୋଟେ ଇଏ ଥିଲା କି ମୋର ଟିକେ ମୁଣ୍ଡ ମାନେ ବୁଲେଇ ହୁଏ, ଯେଉଁ ଟ୍ରେନ୍ ଗଲା ସମୟ ଟିକେ ମୁଣ୍ଡ ବୁଲେଇ ହୁଏ, କାରଣ ଫାର୍ଷ୍ଟ ଟାଇମ୍ ନା, ତ ସେମିତି ଲାଗୁଥିଲା ମୋତେ। ମୁଁ ଟିକେ ଅଧିକ ସମୟ ଶୋଇକି ହିଁ ରୁହେ। ଆଉ କିନ୍ତୁ ମଜା ଆସିଯାଉଥିଲା, ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଯିବାଟା ବହୁତ ଭଲ ଲାଗୁଥିଲା, ଆସିବାଟା ମୁଁ ପୁରା ମାନେ ଭିଡ଼ିଓ ବି ମୁଁ ବନେଇନି ଆସିବାର, ଖାଲି ପହଞ୍ଚିଲା ପରେ ପୁରୀ ଷ୍ଟେସନରେ ମୁଁ ସେତିକି ଟିକେ ଭିଡ଼ିଓ ବନେଇଥିଲି, ଆଉ ଯାହାକି ଆଗକୁ ଆସିବ। କିନ୍ତୁ ଯିବା ବେଳର ମସ୍ତି ବହୁତ ଥିଲା ସମସ୍ତଙ୍କର। ଏଠି ଆମର ସବୁ ଚାଲିଲାଣି। ଆମେ ୟୁପିରେ ଯେତେବେଳେ ପହଞ୍ଚିଲୁ ନା, ସେଥିପାଇଁ ସବୁ ପ୍ୟାକିଂ କଲେ, ସବୁ ଡ୍ରେସ୍ ଫ୍ରେସ୍ ସବୁ ଥୁଆଥୁଇ କରି, ଯାହା ବି କପଡ଼ା ଫପଡ଼ା ବାହାରେ ଥିଲା ତ ସବୁ ତାକୁ ସବୁ ଲଗେଜ ସବୁ ସାଇଜ୍ କରିଦେଲେ। ତାପରେ ସମସ୍ତେ ଲଞ୍ଚ ପାଇଁ ବସିଲୁ। ଆଉ ଏଠି ଭାଣିଜୀ କାଜଲ ମୋର ଖାଉଛୁ, ସେପଟେ ମାମୁଁ, ଭଣଜା, ପୁଅ ତିନି ଜଣ ଆଗେ ଖାଉଛନ୍ତି। ଆଉ ଖାଇବା ସାରିକି ସମସ୍ତେ ପ୍ରିପେୟାର ହେଇଗଲୁ ବାହାରିବା ପାଇଁ, କାରଣ ଆଉ ଅଳ୍ପ ସମୟ ପରେ ୟୁପିରେ ପହଞ୍ଚିବାର ଥିଲା ନା, ସେଥିପାଇଁ।
ଗାଡ଼ି ସ୍ପିଡ଼ ଗଲା ବା, ସ୍ପିଡ଼ ଯାଉଛି। ବାହାର ହାତ ହାତ
ଆଉ କ'ଣ?
ହାତ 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 ବାହାର କର। ସେପଟେ ଯା, ସେପଟେ ରଖିଦେଲ। ଯା ମମି ପାଖକୁ ଯା। ତାକୁ ଖାଲି ଝୋଳ ଦେଲା, କିଛି ଦେଲନି। ହୁଁ, ଦେଖି। ହୁଁ ହୁଁ ଇଏ ଗୋଟେ ପଡ଼ିବ, କାଲି ପଡ଼ିବ ଟ୍ରେନ୍ ଯାତ୍ରା ବା। ହୁଁ।
Lucknow, Lucknow. It is Lucknow.
A long ଜର୍ଣ୍ଣିଟା ସରିଲା। ହଁ, ତାପରେ ହାଫ୍ ଜର୍ଣ୍ଣିଟା ଅଛି। ହାଫ୍ ପରେ ଆମେ ପହଞ୍ଚିବା।
मेरा बैग किधर है?
କୋଉଠି ପହଞ୍ଚିବା ହାଫ୍ ଜର୍ଣ୍ଣି ପରେ?
यहाँ पर बरेली।
ବରେଲିରେ।
ବରେଲିରୁ ହରିଦ୍ୱାର, ହରିଦ୍ୱାର ଟୁ
ଶୋଇକି ଉଠିକି ମାନେ ସେ ନିଦା ନିଦା ମୁହଁରେ ଚାଲିଲେ ସବୁ ଗଙ୍ଗାରେ ସ୍ନାନ କରିବାକୁ।
ତ ଦେଖନ୍ତୁ, ଏ ଯେଉଁ ଡେ 2 ଲେଖା ହେଇଛି, ଏଇଟା ହରିଦ୍ୱାରର। କାରଣ ଆମେ ଯେତେବେଳେ ୟୁପିରେ ପହଞ୍ଚିଲୁ ସେଠାର ଭିଡ଼ିଓ, ଆଉ ଲକ୍ଷ୍ନୌରେ ରହିବାର ଭିଡ଼ିଓ, ଦେନ୍ ହରିଦ୍ୱାରରେ ପହଞ୍ଚିବାର ଭିଡ଼ିଓ ସବୁ ଡିଲେଟ୍। ତ ଆମେ ଯେତେବେଳେ ୟୁପିରେ ପହଞ୍ଚିଲୁ, ସେଦିନ ରାତି 9ଟାରେ ଆମେ ଲକ୍ଷ୍ନୌରେ ପହଞ୍ଚିଲୁ। ଆଉ ଲକ୍ଷ୍ନୌରେ ପହଞ୍ଚିକି ତା ପରଦିନ ଗୋଟେ ଦିନ ରେଷ୍ଟ ନେଲୁ। ତା ନେକ୍ସଟ ଡେ ଆମେ ଆସିକି ହରିଦ୍ୱାରରେ ପହଞ୍ଚିଲୁ, ଯାହାକି ମାନେ ଭିଡ଼ିଓ ଡିଲେଟ୍ ହେଇଯାଇଛି। ତ ସେଦିନ ଡିନର୍ ଆମର ଯେଉଁ ଥିଲା ନା ହରିଦ୍ୱାରରେ, ଏତେ ବେକାର ଥିଲା, ଏମିତି ଖାଦ୍ୟ ଆମେ କେବେ ଜାଣିନୁ। ଭଣଜା କହୁଥିଲେ ମୁଁ କ'ଣ କହୁଥିଲି, ଆଉ ତାଙ୍କ କଥା ହିଁ ସତ ହେଲା। ଯାହାକି ଆମେ ରେଷ୍ଟୁରାଣ୍ଟରେ ଯେଉଁ ଖାଇଲୁ, ସେଠି ମୁଠାଟା ଭାତ, ଯେହେତୁ ଆମକୁ ଭାତ ବହୁତ ଆମର ଫେଭରେଟ୍। ଆମେ ବାହାରେ ଯେଉଁ ଏସବୁ ଖାଦ୍ୟ ଗୁଡ଼ା ଭଲ ଲାଗେନି, ଯାହାହେଲେ ବି ଆମେ ଭାତ ନ ଖାଇଲେ ଆମ ମନ ଶାନ୍ତି ଲାଗେନି। ତ ସେଥିପାଇଁ ମୁଠେ ଭାତ ଆଉ ଚାରିପଟ ରୁଟି। ସେ ରୁଟି ତ ମୋତେ ଭଲ ଲାଗେନି, କାହାକୁ ଭଲ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ସେ ରୁଟି ଭଲ ଲାଗେନି, କାରଣ ମୋଟା ମୋଟା ରୁଟି ମୋତେ ଆଦୌ ଭଲ ଲାଗେନି। ମୋତେ ଦେଲେ। ଆଉ ତାପରେ ଯେଉଁ ପାହାଡ଼ି ଡାଲି ନା, ସେଠି ଡାଲି ଜମା ସିଝିନି, ତାପରେ ଖଟା ଖଟା ଲାଗୁଥିଲା, ବାସି ଖାଦ୍ୟ କି କ'ଣ ମୁଁ ଜାଣିପାରିଲିନି। ତ ସେଥିପାଇଁ ଆମକୁ କାହାକୁ ଭଲ ଲାଗିଲାନି, ବେକାର ସବୁ ଖାଦ୍ୟ। ମାନେ 800 ଟଙ୍କା ସେ ଆମର ରେଷ୍ଟୁରାଣ୍ଟରେ ଗଲା, କିନ୍ତୁ ସମସ୍ତେ କାହାର ଶାନ୍ତି ଲାଗିଲାନି କାହାକୁ ଖାଇବାକୁ। ଦେନ୍ ଆମେ ରୁମ୍କୁ ଯେତେବେଳେ ଆସିଲୁ, ତ ରୁମ୍ରେ ଭଣଜାର ଆଉ ଆମ ସାର୍ଙ୍କର ନେଇକି ଆସିଥିଲେ ରୁଟି, ଆଉ ସେଠି ଥିଲା ସାଧାରେ କୋବି ଫ୍ରାଏ ଥିଲା, ତ ସିଏ ଟିକେ ଟେଷ୍ଟ ଲାଗୁଥିଲା। ଆଉ ତାପରେ ଆମେ ଦେଖିଥିଲୁ ଗୋଟେ ଠେଲାରେ ଅରୁଆ ଭାତ ଆଉ କୋବି ତରକାରୀ ହେଇକି, ମାନେ ଜଣେ ସ୍ୱାମୀ ସ୍ତ୍ରୀ ବିକୁଥିଲେ। ତ ତାଙ୍କଠୁ ଆମେ ନେଇକି ଆସିଲେ, ଆମ ସାର୍ ନେଇକି ଆସିଲେ। ଆଉ ସେ ଖାଦ୍ୟ କିନ୍ତୁ ଖାଇବାକୁ ବହୁତ ଭଲ ଲାଗିଲା, ଆମ ଓଡ଼ିଶାର ଖାଦ୍ୟ ଭଳି ଲାଗିଲା। ତ ସେଠି ଡିନର୍ ଯାହା ଯେମିତି ହେଲା, ସେଦିନ ଏମିତି କଟିଗଲା। ତାପର ଦିନ ଆମକୁ ସେଦିନ ପୁରା ଏତେ ଟାୟାର୍ଡ଼ ଥିଲୁ ଆମେ ଯେ ପୁରା। ତାପରେ ଆସିକି ଆମେ ନେକ୍ସଟ ଡେ ଏଇଟା, ଏ ଭିଡ଼ିଓଟା ଯେଉଁ ଦେଖୁଛନ୍ତି ତା ପର ଦିନର, ସେଥିପାଇଁ ଡେ 2 ଲେଖା ହେଇଛି ହରିଦ୍ୱାରର। ତ ସେଠି ଆମେ ସକାଳୁ ଉଠିକି ଆମକୁ ଯେହେତୁ ଆଜି ଆମର ଅଛି ଯିବା ପାଇଁ କେଦାରନାଥ ଯିବା ପାଇଁ ଅଛି ନା, କେଦାରନାଥ ଯିବା ପାଇଁ ଆମକୁ ହେଲେ ଆମର ଗାଡ଼ି, ସରି, ଟ୍ୟାକ୍ସି ବୁକିଂ କରାହେଇଛି। ଆଉ 5 ଦିନ, ଯାହାକି କେଦାରନାଥ, ବଦ୍ରିନାଥ ଆଉ ନେକ୍ସଟ ଆମେ ଆସିକି ପହଞ୍ଚିବା। ଟୋଟାଲ୍ ଯିବା ଆସିବା ଆମର ସେଠି ଟ୍ରାକିଂ ଅଛି, ପେଡ଼ାଲ ଚାଲିକି ଯିବାର। ଆଉ ତ ସେଥିପାଇଁ ଆମ ଟୋଟାଲ୍ 5 ଦିନ, 5 ଦିନ ପାଇଁ 21,000 ଆମର କରାହେଇଛି। ସେଥିପାଇଁ ଆମେ ସକାଳୁ ସକାଳୁ ସମସ୍ତେ ପୁରା ଉଠି ଯାଇଛୁ, ଯାହାକି ଆମ ଦେହକୁ ପବିତ୍ର କରିବା ପାଇଁ ଆମେ ଗଙ୍ଗାରେ ବୁଡ଼ ପକାଇବା ପାଇଁ ଆସିଛୁ। ସେଥିପାଇଁ ଆମେ ରୁମ୍ରୁ ବାହାରିକି ଆସିଛୁ ଘରୁ। ତାପରେ ଅଟୋରେ ଆମେ ଆସିଲୁ। ଅଟୋରେ ଆସିକି ଆମେ ଗଙ୍ଗାରେ ପହଞ୍ଚିଗଲୁ, ଯାହାକି ରୁମ୍ ପାଖାପାଖି ଥିଲା। ଆମେ ଯେଉଁଠି ଅଛୁ ନା, ସେଇଟା ଗଙ୍ଗା ନଦୀ ପାଖାପାଖି ଆଉ ଷ୍ଟେସନ୍ ପାଖାପାଖି, ଆଉ ତ ଦୁଇଟା ପାଇଁ ଆମକୁ ସୁବିଧା। ସେଥିପାଇଁ ଆମେ ଏଠି ଦେଖନ୍ତୁ ଶୀଘ୍ର ଶୀଘ୍ର ଆସିଛୁ ଘରୁ। ତାପରେ ଆମେ ଏଠି ସେ କାମ ସାରିକି ଆମେ ବାହାରିକି ଯିବୁ ଘରୁ କେଦାରନାଥ। ଆଉ ତ ଆମର ଯେଉଁ ଯାହା ବି ପ୍ଲାନିଂ ଥିଲା ଯୁଆଡ଼େ ଯିବା ପାଇଁ, ସେଇଟା ଆମର ଆଜି ହିଁ ଆରମ୍ଭ ହେବ। ଆଉ ତ ସେଥିପାଇଁ ଆଉ ଦେଖନ୍ତୁ ଗଙ୍ଗା ନଦୀଟା କେତେ ସୁନ୍ଦର ଦେଖାଯାଉଛି, କେମିତି ଗଙ୍ଗାଟା ପ୍ରବାହିତ ହେଉଛି, ମାନେ ସୁନ୍ଦର ଦେଖାଯାଉଛି। ତା ପୂର୍ବଟା ଯେଉଁ ଦେଖାଯାଉଛି ଭିଉ ନା, ପାହାଡ଼ଟା, ସେଇଟା ହେଉଛି ମନସା ଦେବୀ ମନ୍ଦିର। ଯେଉଁମାନେ ହରିଦ୍ୱାର ଯାଇଥିବେ ସେମାନେ ଜାଣିଥିବେ। ତ ଆମେ ଯେତେବେଳେ ବଦ୍ରିନାଥ କେଦାରନାଥରୁ ରିଟର୍ଣ୍ଣ ଆସିବୁ, ଏଠି 3 ଦିନ ଆମର ପୁଣି ରହିବାର ଅଛି କେଦାରନାଥ, ସରି, ହରିଦ୍ୱାରରେ। ସେତିକି ବେଳେ ଆମେ ସବୁଆଡ଼େ ବୁଲିଛୁ, ସେ ଭିଡ଼ିଓ ଗୁଡ଼ା ସବୁ ଅଛି, ମୁଁ ପକେଇବି। କିନ୍ତୁ ଏଇ ଯେଉଁ ମଝିରେ ଯେଉଁ ଗ୍ୟାପ୍ ରହିଗଲା ଭିଡ଼ିଓ ଗୁଡ଼ା, ଆମେ ହରିଦ୍ୱାରରେ ପହଞ୍ଚିବା, ଲକ୍ଷ୍ନୌରେ ରହିବା ଗୋଟେ ଦିନ, ସେ ଭିଡ଼ିଓ ଗୁଡ଼ା ସବୁ ଡିଲିଟ୍ ହେଇଯାଇଛି। ତ ସେଥିପାଇଁ ମୁଁ ପକେଇ ପାରିନି ଆଉ ନେକ୍ସଟ ଏ ଭିଡ଼ିଓଟାକୁ ପକେଇ ଦେଇଛି। ତ ଦୁଇଟାକୁ ମିଶେଇକି ପକେଇ ଦେଇଛି। ଆଉ ଦେଖନ୍ତୁ, ଆମେ ଏଠି ସବୁ ମାନେ ଏ ଭିଉ ଗୁଡ଼ା ଦେଖିକି ଆମକୁ ବହୁତ ଭଲ ଲାଗିଲା, କାରଣ ଫାର୍ଷ୍ଟ ଟାଇମ୍ ଦେଖିବାକୁ, ଯେଉଁ ଜାଗାକୁ ଯାଇଥିବି ଫାର୍ଷ୍ଟ ଟାଇମ୍ ଦେଖିବାକୁ ବହୁତ ଭଲ ଲାଗିବ ନା, ସେମିତି ଭଲ ଲାଗିଲା। ଆଉ ଏଠି ଆମର ନନାଙ୍କ ସାଙ୍ଗ ଯିଏ ସିଏ, ଆଉ ଭାଣେଜୀ କାଜଲ, ଆଉ ଆମ ସାର୍ ସେପଟେ ବି ଅଛନ୍ତି। ସେମାନେ ସବୁ ଆଗୁଆ ବୁଡ଼ ପକେଇଲେ। ଆଉ ପୁଅ ଆମର ଭିଡ଼ିଓ କରୁଛି ଭାଣେଜୀର। ଆମେ ସବୁ ଡ୍ରେସ୍ ଚେଞ୍ଜ କରିବାରେ ଦିଦିର ମୋର ଅଛୁ। ଆଉ ଆମର ବାପି ଆମର ଆସିନାହାନ୍ତି, ସେ ରୁମ୍ରେ ଶୋଇଛନ୍ତି। ସେ କହିଲେ, ତମେ ଆସିଲା ପରେ ମୋତେ ଉଠେଇବ। ଆମେ କିନ୍ତୁ ଆସିକି ସମସ୍ତେ ଆମେ ଗଙ୍ଗାରେ ଟିକେ ବୁଡ଼ ପକେଇ ଦେଇଛୁ। ଆଉ ଏଠି କାଜଲ ତ ପୁରା ଏନ୍ଜୟ କରୁଛନ୍ତି। ଆଉ ପାଣିଟା ପୁରା ଥଣ୍ଡା ଥିଲା, କାରଣ ସେ ଏଇ ଗଙ୍ଗା ନଦୀରେ ପାଣି ହେଉଛି ଆକ୍ଚୁଆଲି ଯେଉଁ ବରଫ ତରଳିକି ଯେଉଁ ପାଣି ଆସୁଛି, ସେଇଟା ହିଁ ସେ ପାଣିଟା। ଜାଣିଥିବେ କେମିତି ପାଣି, ବରଫ ଯେମିତି ଧରିଲେ ହାତକୁ ଲାଗେ ଥଣ୍ଡା ଥଣ୍ଡା ବାପ। ଯେତିକି ପାଦ କି ଆଣ୍ଠୁ ପର୍ଯ୍ୟନ୍ତ ଯେଉଁ ବୁଡ଼ିକି ରହୁଥିଲା, ସେ ପୁରା କୋଲାପ୍ସ କରିଦେଉଥିଲା। ଆଉ ଆମର ଓଡ଼ିଶାର କ୍ଲାଇମେଟ୍ଟା ପୁରା ଗରମ ଥିଲା, ଜୁନ୍ ମାସରେ ପୁରା ଗରମ ପଡ଼ିଥିଲା, କିନ୍ତୁ ଏଠି ହରିଦ୍ୱାରରେ କ୍ଲାଇମେଟ୍ଟା ଟିକେ ଥଣ୍ଡା ଅଛି। ଆ ପରେ ତ ଆମେ ଯେଉଁ କେଦାରନାଥ ଯାଇଥିଲୁ ନା, ସେ କଥା ତ ଆମେ ସେ କେଦାରନାଥ ଭିଡ଼ିଓରେ ହିଁ ମୁଁ କହିବି କେମିତି କ'ଣ ଆମ ପୁରା ଥିଲା ସେ ଥଣ୍ଡା। କିନ୍ତୁ ହରିଦ୍ୱାରର କ୍ଲାଇମେଟ୍ ଟିକେ ଥଣ୍ଡା ଅଛି ଆମ ଓଡ଼ିଶା ଅପେକ୍ଷା। ଓଡ଼ିଶାରେ ତ ପୁରା ଆମର ଗରମ। ଆଉ ଏଠି କ'ଣ ହେଇଥିଲା ନା, ଆମେ ଯେତେବେଳେ ହରିଦ୍ୱାରରେ ଯେଉଁଦିନ ଆସିକି ପହଞ୍ଚିଲୁ, ଆ ପୂର୍ବଦିନ ସେଦିନ ହିଁ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା। ତ ସେଥିପାଇଁ ଆମକୁ ସବୁ କଲ୍ ଆସିବା ଷ୍ଟାର୍ଟିଂ ହେଇଯାଇଥିଲା। ଆଉ ଆମେ ଯେତେବେଳେ ମୋବାଇଲ୍ ଅନ୍ କରିଥିଲୁ, ତ ନ୍ୟୁଜ୍ ଗୁଡ଼ା ଆସିଥିଲା, ଆମ ସବୁ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ସେଥିପାଇଁ ଆମକୁ ଡର ଲାଗୁଥିଲା। ଆମେ ସମସ୍ତଙ୍କୁ କଲ୍ କରୁଥିଲେ ସମସ୍ତେ। ଆମର ବାହାରକୁ ଆସୁଛୁ ନା ଆମେ, ସେଥିପାଇଁ ସମସ୍ତଙ୍କର କଲ୍ ଖାଲି ଆସୁଥିଲା, କେଉଁଠି ଅଛ, କେମିତି ଅଛ। ଆମର ବି ଡର ଥିଲା, ଆମେ ଯେତେବେଳେ ବୁଲିକି ଆସିବୁ, ଆମ ଟ୍ରେନ୍ ଯଦି କ'ଣ ହେବ କ'ଣ ନାହିଁ। ଆମେ ଆଗରୁ ହେଇଯାଇଥିଲା ନା, ରିଟର୍ଣ୍ଣ ଟିକେଟ୍ ବି ଆମର ହେଇଯାଇଥିଲା। ତ ସେଥିପାଇଁ ଆମେ ଆ ପର ଭିଡ଼ିଓରେ ଆପଣମାନଙ୍କୁ କହିବି। ଏଠି ଦେଖୁଥାଉ, ପୁରା ନଦୀରେ ମଜା ନେଉଛନ୍ତି ଗଙ୍ଗାରେ ବୁଡ଼ ପକେଇକି। ସେ ନନାଙ୍କୁ ଦେଖନ୍ତୁ, ଆମ ସାର୍ଙ୍କୁ ଦେଖନ୍ତୁ, କେମିତି ପୁରା ମଜା ନେଉଛନ୍ତି। ଆଉ ଆମ କାଜଲ ତ ଖାଲି କହୁଛି, ଭିଡ଼ିଓ କର, ଭିଡ଼ିଓ କର। ମୋ ପୁଅ ଏଠି ଗାଧୋଇ ସାରିଲାଣି। ତାକୁ ଜବରଦସ୍ତ ମୁଁ ଗାଧେଇଲି, କାରଣ ସେ ପାଣି ଏତେ ଥଣ୍ଡା ନା, ସେ ଜମା ଗାଧୋଉନଥିଲା। ତାକୁ ପୁରା ଜବରଦସ୍ତ ବୁଡ଼େଇଲି ମୁଁ। ଆଉ ଆମେ ବି ଦିଦିର ମୋର ସାରିକି ଦେଖନ୍ତୁ ଆମର ଲୁକ୍ଟା। ଆ ପରେ ଆମେ ପୁରା ସମସ୍ତେ, ଯେହେତୁ ଏଠି ବୁଡ଼ ପକେଇ ସାରିଲା ପରେ ସମସ୍ତେ ତିଲକ ଲଗାନ୍ତି, ଆମେ ବି ଟିକେ ତିଲକ ଲଗେଇଦେବୁ ଏଇନା ସମସ୍ତେ। ଦେଖନ୍ତୁ, ଏଠି ଆମେ ସେ ଲଗାଉଛନ୍ତି। ସେ ବି ଯିଏ ଆମକୁ ତିଲକ ଲଗାଉଥିଲେ ନା, ସେ ପଚାରିଲେ କେଉଁଟାର ବୋଲି। ତ ସେ ଜାଣିଲେ ଯେ ଆମେ ଜଗନ୍ନାଥ ଧାମର ପୁରୀର ବୋଲି। ଏଠି ପଚାରୁଛନ୍ତି ଆମ ସାର୍ଙ୍କୁ ସେ। ଆଉ ଆମେ ସମସ୍ତଙ୍କୁ ତିଲକ ଲଗେଇକି ଦେଖିଥିଲୁ। ତାପରେ ଆମେ ଫଟୋ ଫଟୋ ଉଠେଇଲୁନୁ, କାରଣ ଆମକୁ ଆସିକି ଆହୁରି 3 ଦିନ ଏଠି ରହିବାର ଅଛି। ଆମେ ପୁଣି ନେକ୍ସଟ ଆସିବୁ ଗଙ୍ଗାରେ। ଗଙ୍ଗା ଆଳତି ବି ଆମେ ଭିଡ଼ିଓ କରିଛି, ଆପଣମାନଙ୍କ ପାଖକୁ ନେଇ ଆସିବି। ତ ସବୁ ଧିଡ଼ି ଗୁଡ଼ା ପଡ଼ିଛି। ଦେଖନ୍ତୁ, ମୋ ପୁଅ ବି ଲଗାଉଛି। ଆମେ ସମସ୍ତେ ଲଗେଇଲୁ ତାଙ୍କୁ ଟଙ୍କା ଦେଇକି। ତାପରେ ଆମେ ରୁମ୍କୁ ଶୀଘ୍ର ଶୀଘ୍ର ଆସିଲୁ, କାରଣ ଆମର ରୁମ୍ରୁ ପହଞ୍ଚିବା ଜଲ୍ଦି ଥିଲା, କାରଣ 8ଟାରେ ଆମର ଟ୍ୟାକ୍ସି ଆସିକି ପହଞ୍ଚିଯିବ, ଆମେ ଯେଉଁଥିରେ କେଦାରନାଥ ପାଇଁ ଜର୍ଣ୍ଣି ଷ୍ଟାର୍ଟ କରିବୁ। ଆଉ ତ ଦିନଟି କେମିତି ଥିଲା ଆପଣମାନେ ଦେଖିବେ, ଏତେ ବେକାର ଭଗବାନ। ତ ଯାହା ହଉ, ଆମେ କିନ୍ତୁ ଏନ୍ଜୟ କରୁଛୁ। ଆ ପରେ ଯେଉଁ ଦୁଃଖ ସମୟ ଅଛି, ବହୁତ ଅଛି ଦୁଃଖ କଷ୍ଟ, ଦେହ ଖରାପ। ତା ପୂର୍ବରୁ କିନ୍ତୁ ଏଇଠୁ ଚାଲିଥିଲା ସବୁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲ୍ ତ ମୁଁ କରିଛି, ତ ସେଥିପାଇଁ ଆମେ ସମସ୍ତେ ନୂଆ ଅଛନ୍ତି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଟୋଟାଲ୍ ଆମେ କେଦାରନାଥ, ବଦ୍ରିନାଥ କେମିତି କ'ଣ ବୁଲିଲୁ, କ'ଣ କଲୁ, ଆଉ ସବୁ ଜାଣିବା ପାଇଁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ହଁ, ମୁଁ କହିଦିଏ, ଆମେ ଯେଉଁ ରୁମ୍ ନେଇଥିଲୁ ସେ ରୁମ୍ଟା ବହୁତ ଭଲ ଥିଲା। ତ ଦୁଇଟା ରୁମ୍କୁ ସେ 2400 ଟଙ୍କା ନେଇଥିଲେ, 1200 ଲେଖାଏଁ। ଭଲ ଅଛି ଆଉ କମ୍ ରେଟ୍ରେ ଆମେ ପାଇଛୁ। ଆଉ ତାପରେ ଷ୍ଟେସନ୍ ପାଖାପାଖି, ଗଙ୍ଗା ନଦୀ ପାଖାପାଖି, ମାର୍କେଟ ପୁରା ପାଖ, ଆଉ ତ ଆମକୁ ପୁରା ସହଜ ଥିଲା ବୁଲିବା ପାଇଁ। ଆମେ ଯେହେତୁ ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଅଟୋରେ ଆସିଲୁ, କିନ୍ତୁ ନଦୀଟା ପୁରା, ଗଙ୍ଗା ନଦୀଟା ପୁରା ପାଖାପାଖି ଅଛି। ଆମେ ଯେତେବେଳେ କେଦାରନାଥ ବଦ୍ରିନାଥ ଆସିଥିଲୁ ବୁଲିକୁ, ସେତେବେଳେ ଆମ ଦେହ ପୁରା ଖରାପ ହେଇଥିଲା। ତା ସତ୍ତ୍ୱେ ବି ଆମେ ମାର୍କେଟ ବୁଲିବା ପାଇଁ ଯେତେବେଳେ ବାହାରିଥିଲୁ, କାରଣ ଆସିଛୁ ଗୋଟେ ଜାଗା ମାନେ ବୁଲିବୁ, ସେ କଷ୍ଟ ହଉ ସେ ବୁଲିବୁ, ସେଥିପାଇଁ ଆମେ ଚାଲିକି ବି ଆସିକି ଏନ୍ଜୟ କରିଛୁ। ଆଉ ଯେଉଁ ଦେଖୁଛନ୍ତି ମନସା ଦେଇ, ମନସା ଦେଇ ଆଉ ଶାନ୍ତିକୁଞ୍ଜ ସବୁ ଆମେ ଯାଇଛୁ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ଆଉ ପରେ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ କେଦାରନାଥର। କେଦାରନାଥର ଜର୍ଣ୍ଣି ଆମର କେମିତି କ'ଣ ଥିଲା, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ପରେ ଯେଉଁ ଭିଡ଼ିଓ ଆସିବ ଦେଖୁଥାନ୍ତୁ। ଆମ କାଜଲ ତ ପୁରା ଏନ୍ଜୟ କରୁଛି। ଆଉ ଦେଖନ୍ତୁ, ସକାଳର ଖରା ଯେଉଁ ପଡ଼ିଛି ନା ଗଙ୍ଗା ଆଉ ମାତାଙ୍କ ଉପରେ, କେତେ ସୁନ୍ଦର ଲାଗୁଛି। ଆଉ ଗଙ୍ଗା ମାତା ପୁରା ଏମିତି ପ୍ରବାହିତ ହେଇକି ଯାଉଛନ୍ତି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଆମେ ତ ପୁରା ଏନ୍ଜୟ କରୁଥିଲୁ। ପରେ ଆଜି ଦିନଟା ଏତେ ମାନେ ଜାଣିପାରିବେ କେମିତି କ'ଣ ଥିଲା, କିନ୍ତୁ ଆମେ ଏଠି ମଜା ନେଉଥିଲୁ, ମଜା ନେଉଥିଲୁ। ତ ଦେଖନ୍ତୁ, ଆମେ ଏବେ ଯେଉଁ ବୁଡ଼ ପକେଇକି ଆମେ ଯେବେ ଚାଲିଛୁ ଆଉ ରୁମ୍କୁ। ବାପି ଆମର ଆସିନଥିଲେ, ସେ ବି ଶୋଇଥିବେ। ଆମେ ଗଲେ ସମସ୍ତେ ଜଲ୍ଦି ଜଲ୍ଦିରେ ବାହାରିବୁ, କାରଣ ଟ୍ୟାକ୍ସି ଆସିକି 8ଟାରେ ପହଞ୍ଚିଯିବ। ଆଉ ତ ଦେଖୁଥାନ୍ତୁ, ଦେଖନ୍ତୁ, ଆମେ ଏଠି ଆସିକି ପହଞ୍ଚି ଯାଇଛୁ। ଆଉ ଏପର୍ଯ୍ୟନ୍ତ ଗଧ ଶୋଇଛନ୍ତି ଆଉ ଉଠି ନାହାନ୍ତି। ମୋ ପୁଅ ତ ଆସିକି ତାଙ୍କ ପାଖରେ ବସି ପଡ଼ିଲାଣି, କହୁଛି ଦେଖ ଦେଖ, ଆମେ କେମିତି ଲଗେଇଛୁ ସମସ୍ତେ। ତ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। Thanks for watching. ତ ନେକ୍ସଟ ଭିଡ଼ିଓ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ।